ଇଏ କିଏ? ସେ ଧନ୍ୱନ୍ତରୀ ଭଗବାନଙ୍କ ଅଂଶାନୁ ଅବତାର, ସ୍ୱୟଂ ଭଗବାନ ଧନ୍ୱନ୍ତରୀ ହେଇକି ବାହାରିଲେ। ତାହେଲେ ଯେତେବେଳେ କଳସ ବାହାରିଛନ୍ତି, ଅସୁରମାନେ ନେଇକରି ପଳେଇଲେ। ଅସୁରମାନେ ଯେତେବେଳେ ନେଇକରି ପଳେଇଲେ, ଦେବତାମାନେ କହିଲେ ଅସୁର ହାତରେ ପଡ଼ିଗଲା, କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? ଭଗବାନଙ୍କୁ ଅନେକ ସୁନ୍ଦର ଭାବରେ ସ୍ତୁତି କଲେ। ବୋଇଲେ ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଯିବୁ ସ୍ୱର୍ଗପୁରେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ।
ବୋଲ ଆନନ୍ଦେ ହରି ହରେ, ହରେ କରିବେ ଭବ ପାରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଅନେକ ସ୍ତୁତି, ଅନେକ ପ୍ରାର୍ଥନା ଯେତେବେଳେ ଦେବତାମାନେ କରିଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ଯେଉଁ ଅସୁରମାନେ ପଳାଉଥିଲେ ଅମୃତ କଳସ ଧରିକିରି, ଭଗବାନ ମୋହିନୀ ରୂପରେ ଛିଡ଼ା ହେଇଗଲେ। ଆଜ୍ଞା, ଭଗବାନ ପୁରୁଷ ତ ସୁନ୍ଦର ସୁନ୍ଦର, ଭଗବାନ ଯେତେବେଳେ ନାରୀ ହେଇଯିବେ ଆଉ କ'ଣ? ଭଗବାନ ସ୍ୱୟଂ ତ୍ରେତୟା ଯୁଗର କଥା ଗୋଟେ ମନେ ପଡ଼ୁଛି। ଦଣ୍ଡକାରଣ୍ୟରେ ଭଗବାନ ରାମ ଯାଉଥିଲେ। ଭଗବାନ ଯେତେବେଳେ ରାମ ଯାଉଥିଲେ, ଦେଖିଦେଲେ ସୁନ୍ଦର ରୂପ। ଋଷିମୁନି ମାନେ, ହଜାର ହଜାର ଋଷିମୁନି ମାନେ ଦେଖିଦେଲେ ଭଗବାନ ପୁରୁଷ ରୂପ ଏତେ ସୁନ୍ଦର, ଏତେ ସୁନ୍ଦର, ଦେଖିଦେଲେ ଯେ ତନ୍ମୟ ହେଇଗଲେ, ବିଭୋର ହେଇଗଲେ, ସବୁ ଛାଡ଼ିଦେଲେ, ତପସ୍ୟା ଛାଡ଼ିଦେଲେ, ଓଙ୍କାର ଶବ୍ଦ ଛାଡ଼ିଦେଲେ। କହିଲେ ଆରେ କେଡ଼େ ସୁନ୍ଦର ରୂପ, କେଡ଼େ ସୁନ୍ଦର ରୂପ, ଆମର ଏ ତପସ୍ୟାରୁ କ'ଣ ମିଳିବ, ଏ ଓଙ୍କାର ଶବ୍ଦରୁ କ'ଣ ମିଳିବ, ଏ ଯୋଗ ସାଧନରୁ କ'ଣ ମିଳିବ? ସବୁ ଛାଡ଼ି ଦେଇକିରି ଭଗବାନଙ୍କ ପାଖକୁ ପଳେଇ ଆସିଥିଲେ। କି ସୁନ୍ଦର ଲୀଳା ମାଧୁରୀ, କି ସୁନ୍ଦର ଲୀଳା ମାଧୁରୀ, ଦର୍ଶନ ଦେଲ ହେ ଚାପଧାରୀ। କି ସୁନ୍ଦର ଲୀଳା ମାଧୁରୀ, ଦର୍ଶନ ଦେଲ, ଦର୍ଶନ ଦେଲ ହେ ଚାପଧାରୀ। କି ସୁନ୍ଦର
ଲୀଳା ମାଧୁରୀ, ଦର୍ଶନ ଦିଅ, ଦର୍ଶନ ଦିଅ ହେ ଚାପଧାରୀ। ସୁନ୍ଦର ଲୀଳା ମାଧୁରୀ।
ଓଙ୍କାର ଯୋଗ ସାଧନାରେ ସତ ରଜ ତମ ଗୁଣରେ, ଓଙ୍କାର ଯୋଗ ସାଧନାରେ ସତ ରଜ ତମ ଗୁଣରେ, କୋଟି କୋଟି ତପି ନାମ ତବ ଜପି, କୋଟି କୋଟି ତପି ନାମ ତବ ଜପି, ସମ୍ମୁଖେ ଦର୍ଶନ ଦିଅନ୍ତି ହରି।
କି ସୁନ୍ଦର ଲୀଳା ମାଧୁରୀ, ଦର୍ଶନ ଦିଅ ହେ ଚାପଧାରୀ। କି ସୁନ୍ଦର ଲୀଳା ମାଧୁରୀ, ଦର୍ଶନ ଦିଅ, ଦର୍ଶନ ଦିଅ ହେ ଚାପଧାରୀ। କି ସୁନ୍ଦର ଲୀଳା ମାଧୁରୀ।
ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ରାମଙ୍କର ଦଣ୍ଡକାରଣ୍ୟରେ ରୂପ ସୌନ୍ଦର୍ଯ୍ୟ ରୂପକୁ ଦେଖିକିରି ଋଷିମୁନିମାନେ ଓଙ୍କାର ଶବ୍ଦ ଛାଡ଼ିଦେଲେ। କି ସୁନ୍ଦର ଲୀଳା ମାଧୁରୀ ଦର୍ଶନ ଦେଲ ହେ ଚାପଧାରୀ କହିକିରି ଯୋଗ ସାଧନ ସବୁ ଛାଡ଼ି ଦେଇକିରି ଭଗବାନଙ୍କ ପାଖକୁ କେମିତି ଆସିଲେ ଜାଣିଛନ୍ତି? ଗୋଟେ ଗୋଟେ ଓଢ଼ଣା ପକେଇ ଗୋଟେ ବାଜି କହିଲା, ତୁ ମୋ ଜଟକୁ ଖୋଲେ, ମୁଁ ତୋ ଜଟକୁ ଖୋଲୁଛି। ଜଟ ଖୋଲା ଖୋଲି ହେଲେ, କହିଲେ ତୁ ବେଣୀ ପକା ମତେ, ମୁଁ ବେଣୀ ତୋର ପକଉଛି। ବେଣୀ ପରାପରି ହେଲେ, ଓଢ଼ଣା ଗୋଟେ ଗୋଟେ ପକେଇଲେ, ହଜାର ହଜାର ନାରୀ ବେଶରେ ସାଧୁମାନେ ପଳେଇ ଆସିଲେ। କହିଲେ, ପଚାରିଲେ, ଭଗବାନ ପଚାରିଲେ, ତମେ କିଏ? ସେ ଏଇ ଜଙ୍ଗଲରେ ବୁଲୁଥିଲୁ, ଆଉ କୁଆଡ଼େ ଆସିଲ? ଆମେ ସମସ୍ତେ ତମକୁ ବାହା ହବୁ। ଭଗବାନ ଚାହିଁଲେ, କହିଲେ ହଇରେ ବାଜି ଦଳ, ଜଟକୁ ଖୋଲିକିରି ବେଣୀ ପକେଇକିରି ଆସିଛ। ସାଙ୍ଗେ ସାଙ୍ଗେ ଭଗବାନ ହାତ ଯୋଡ଼ିଲେ, ହେ ସାଧୁ ସନ୍ଥ ମହାତ୍ମା, ଆରେ ସାଧାରଣ ବ୍ୟକ୍ତି ଯଦି ପାଦେ ପଳେଇ ଆସେ ମୋ ପାଖକୁ, ମୁଁ ତା ପାଖକୁ 100 ପାଦେ ପଳାଏ। ତମେ ମୋର ଅତି ଆପଣାର, ହେଲେ ତମେ ନାରୀ ନୁହଁ, ମୁଁ ବି ଏକ ପତ୍ନୀ ବ୍ରତ କରିଛି। ଭଗବାନ ରାମ କହିଲେ ମୁଁ ବି ଏକ ପତ୍ନୀ ବ୍ରତ କରିଛି, କିନ୍ତୁ ତମେ ଯଦି ମୋ ପାଖରେ ଇଚ୍ଛା କ'ଣ ଚାହୁଁଛ? ପ୍ରଭୁ କିଛି ନାହିଁ, ଆପଣଙ୍କ ରୂପକୁ ଦେଖିବୁ, ଆପଣଙ୍କ ପାଖରେ ରହିବୁ, ଆଉ କିଛି ଦରକାର ନାହିଁ। ନା ଆଉ କିଛି ଅଭିଳାଷ, ନା କିଛି ଦରକାର ନାହିଁ, ଖାଲି ଆପଣଙ୍କ ପାଖରେ ରହିବୁ, ଆପଣଙ୍କ ରୂପକୁ ଦେଖିକି ଆନନ୍ଦ ପାଇବୁ। କହିଲେ ଏ ଜନ୍ମ ନାହିଁ, ଦ୍ୱାପର ଯୁଗରେ ହେବି କୃଷ୍ଣ ଅବତାର, ଧେନୁ ଚରାଇବି ବୃନ୍ଦାବନର ଭିତର।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମେମାନେ ସର୍ବେ ମିଳି ଗୋପିକାଟି ହେବ, ମୋର ଭାବକୁ ସେ ବେଳେ ଜାଣି ତ ପାରିବ।
ରାମ ଜୟ ରାମ ଜୟ ଜୟ ରାମ, ଭଜ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ସେଇଠି ଭଗବାନ ରାମ କହିଲେ, ହେ ଋଷିବୃନ୍ଦ, ଦ୍ୱାପର ଯୁଗରେ ହେବି କୃଷ୍ଣ ଅବତାର, ଧେନୁ ଚରାଇବି ବୃନ୍ଦାବନର ଭିତର, ତୁମେମାନେ ସର୍ବେ ମିଳି ଗୋପୀ କାଟି ହେବ, ମୋର ଭାବକୁ ସେବେଳେ ଜାଣି ତ ପାରିବ। ସେଇ ଋଷିମୁନିମାନେ ତ୍ରେତୟା ଦ୍ୱାପର ଯୁଗରେ ଆଜ୍ଞା ଗୋପୀମାନେ ହେଇଛନ୍ତି। ଯିଏ ଋଷିବୃନ୍ଦ ଓଙ୍କାର ଶବ୍ଦ ଛାଡ଼ିଦେଲେ, ଧ୍ୟାନ ଛାଡ଼ିଦେଲେ, ଜପ ଛାଡ଼ିଦେଲେ, ଭଗବାନ ରୂପକୁ ଦେଖିବା ପାଇଁ ଆଉ କିଛି ନାହିଁ। କହିଲେ ପ୍ରଭୁ ଆପଣଙ୍କ ରୂପକୁ ଦେଖୁଛି, ଖାଲି ଆନନ୍ଦ ପାଉଥିବ, ଆନନ୍ଦ ପାଉଥିବ, ଆନନ୍ଦ ପାଉଥିବ। ସେଇ ଭାବକୁ ନେଇକିରି ଗୋପାଙ୍ଗନା ହେଇକିରି ମାନେ ପୁରୁଷ ଯଦି ଏତିକି, ଆଜି ଭଗବାନ ମୋହିନୀ ରୂପ ହେଇଗଲେ, ଅସୁରମାନେ ନେଇକିରି ଯାଉଛନ୍ତି। ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି,
ଗୋବିନ୍ଦ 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 ମଧୁ
ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ।
ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ସାଙ୍ଗେ ସାଙ୍ଗେ ଭଗବାନ ଅସୁରମାନେ ପଳେଇଛନ୍ତି, ଦେବତାମାନେ ଗୋଡ଼େଇଛନ୍ତି। ଅମୃତ କଳସ ଯାଇକିରି ପହଞ୍ଚି ଯାଇଛି କାହା ପାଖରେ? ଅସୁରମାନଙ୍କ ପାଖରେ। ଭଗବାନ ଆଗରେ ମୋହିନୀ ରୂପରେ ଛିଡ଼ା ହେଇଗଲେ, ନାରୀ ହେଇଗଲେ, ଏମିତି ସୁନ୍ଦରୀ ହେଇଗଲେ ଅସୁରମାନେ ଆଉ ଦୌଡ଼ିବେ କ'ଣ, ରହିଲେ ଗୋଟିଏ ଜାଗାରେ। ଆଉ କଳସ ଧରିଛନ୍ତି। ପଚାରିଲେ ତମେ କିଏ ସେ? ହେ ପଦ୍ମା ଲୋଚନ ସୁନ୍ଦରୀ ଯୁବା ଜନକ ମନୋହାରୀ,
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଆମ୍ଭ ଦେହୁ।
ତୁମେ ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ।
ଆଜି ଅସୁରମାନେ ଆଉ ଦୌଡ଼ିବେ କ'ଣ? ମୋହିନୀ ରୂପରେ ମୁଗ୍ଧ ହେଇଗଲେ, ଖାଲି ଦେଖିକିରି ମୁଗ୍ଧ ହେଇଗଲେ, ଗୋଟିଏ ଜାଗାରେ ରହିଗଲେ। ପଚାରିଲେ, ହେ ପଦ୍ମଲୋଚନ ସୁନ୍ଦରୀ, ଯୁବା ଜନକ ମନୋହରୀ, କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଆମ୍ଭ ଦେଉ, ତୋର ପରିଚୟ କ'ଣ, ତୁ କିଏ ସେ, କାହାର ପତ୍ନୀ, କୁଆଡ଼େ ଯାଉଛୁ, ଇତ୍ୟାଦି ଇତ୍ୟାଦି ପଚାରିଲେ। ଭଗବାନ ମୋହିନୀ ରୂପରେ ଥିଲେ, ନାରୀ ରୂପରେ ଥିଲେ। ପଚାରିଲେ ତମେ କିଏ ସେ? ଆମେ ଅସୁରମାନେ, ପଛରେ ଦେବତାମାନେ। ଅସୁର ଦେବତା ନା? ହଁ, ଆମେ ଅସୁର, ସେ ଦେବତା। କୁଆଡ଼େ ଯାଉଛ? ନା ଆମେ ଦି ଭାଇ, କଶ୍ୟପ ପୁତ୍ର ଆମ୍ଭେ ଦୋଏ, କେବେ ଆମ୍ଭର ନ ପଡ଼ାଏ।
ଗୋବିନ୍ଦ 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 ମଧୁ
ଦି ଜଣ କଶ୍ୟପ ପୁତ୍ର, ଆମେ ଦି ଭାଇ, କିନ୍ତୁ ତାଙ୍କ ମା ଅଲଗା, ଆମ ମା ଅଲଗା। ଆମେ ଅଦିତିଙ୍କ ପୁତ୍ର ସେମାନେ, ଆମେ ଦିତିଙ୍କ ପୁତ୍ର। ଆଉ ହେଲେ କୁଆଡ଼େ ପଳେଇଛନ୍ତି? ସମୁଦ୍ର ମନ୍ଥନ ହେଲା, ତାପରେ ନା କଳସ ବାହାରିଲା, ଅମୃତ କଳସ, ହେଲେ ଆମେ ଖାଇବୁ। ହେଲେ ଆପଣ କିଏ? ଭଗବାନ କହିଲେ, ନାଇଁ, ମୁଁ ଏମିତି ବୁଲୁଛି, ତମେ ଯେଉଁ ମୁଁ ସବୁଆଡ଼େ ବୁଲେ, ଏମିତି ଯେଉଁଠି ବିଶୃଙ୍ଖଳା ମୁଁ ଟିକେ ଶାନ୍ତି କରିଦିଏ। ନା, ଆମର ବହୁତ ଅସୁବିଧା ରହିଛୁ, କେମିତି ଅମୃତ ଆମେ କେମିତି ଆମେ ଏମିତି ଦୌଡ଼ୁଥିବୁ, ସେ ଗୋଡ଼େଇଥିବେ, କ'ଣ କରିବୁ? ନା, କିଛି ଅସୁବିଧା ନାହିଁ, ମୋତେ ଦେଇଦେବ କି? ମୁଁ ନିଶ୍ଚିତ ଭାବରେ ଉପଯୁକ୍ତ ବ୍ୟକ୍ତିକୁ ଦେବି। ତମେ ବି ସହଯୋଗ କରିଛ, ସିଏ ବି ସହଯୋଗ ଦିଏ, ତମ ହାତରେ କଳସ ଅଛି, ଦିଆହବ, କିଛି ଅସୁବିଧା ନାହିଁ। ଭଗବାନଙ୍କ ରୂପ, ଭଗବାନଙ୍କ କଥା ଏବଂ ବାଣୀରେ ମୁଗ୍ଧ ହେଇଗଲେ। କହିଲେ, ପୁଣି ଗୋଟିଏ କଥା କହୁଛି। ଭଗବାନ କହିଲେ, ମନେ ରଖିବ, ମୋତେ ଦବ ଯେ, କିନ୍ତୁ ଶାସ୍ତ୍ର କହୁଛି ନାରୀକୁ ବିଶ୍ୱାସ ନାହିଁ। ମା ମାନେ କାଲିଠୁ ଆସିବେନି, ଶାସ୍ତ୍ର କହୁଛି, ଆମେ କହୁନୁ। पत्नी जितनी प्यारी हो तो घर का भेद मत बताना, भैया जितना बैरी हो तो घर का भेद मत छुपाना, बेटा जितना प्यारा हो तो सिर पे में नहीं बैठाना, बेटी जितनी लाडली हो तो घर घर के मत घुमाना। बोल भक्त वत्सल भगवान की। ନୀତିବାଣୀ। କ'ଣ ଆପଣ ବିରୋଧରେ କୁହାଯାଉଛି, ହୁଳହୁଳି ପକେଇଲେଣି। ପତ୍ନୀ जितनी ପ୍ୟାରୀ ହୋ ତ, ପତ୍ନୀ ଯେତେରେ ଆପଣାର ହଉ, ଶାସ୍ତ୍ର କହୁଛି, ନୀତିବାଣୀ କହୁଛି, ଗୁପ୍ତ କଥା, ଗୋପନୀୟ କଥା ପତ୍ନୀକୁ କହିବେ। ପତ୍ନୀ जितनी ପ୍ୟାରୀ ହୋ ତ ଘର କା ଭେଦ ମତ ବତା। କାହିଁକି ଜାଣିଛନ୍ତି? ନାରୀ ହେଉଛି ସରଳା, ଅବଳା। ତାକୁ ଠାକୁରଙ୍କୁ ଛୁଆଇଥିବ, ନିଜେ କହ ମୋ ମୁଣ୍ଡରେ ହାତ ଦେ, ପାଦୁକ ଦେ, ସବୁ ଦେ, ଗୋଟେ କଥା କହିଥିବ, ବିନା ପେପରରେ ଆଡ଼ଭର୍ଟାଇଜ। ତାଙ୍କ ବାପା ଭାଇ କିଏ ପଳେଇ ଆସେ, ଖାଲି ଆଉଁସି ଦେବେ, ସବୁ ତ ଗାଳି ଦେଇଥିବେ। କାହିଁକି ଜାଣିଛନ୍ତି? ଇଏ ହେଉଛି ଅଭିଶାପ ଜଣଙ୍କର ନାରୀ ପ୍ରତି, ଧର୍ମରାଜା ଯୁଧିଷ୍ଠିରଙ୍କର। ଯେତେବେଳେ କର୍ଣ୍ଣ ମରିଗଲେ, ପଞ୍ଚୁପାଣ୍ଡବ ଏତେ ଖୁସି ହେଇକିରି ମାଙ୍କ ପାଖକୁ ପଳେଇ ଆସନ୍ତି, କୁନ୍ତୀଙ୍କ ପାଖକୁ। କୁନ୍ତୀ କାନ୍ଦୁଛନ୍ତି। କହିଲେ, ମା କୁନ୍ତୀ, କର୍ଣ୍ଣ ଭଳି ବ୍ୟକ୍ତି ଯଦି ବଞ୍ଚିଥାନ୍ତେ ବୋଧ ହୁଏ ଆମର ବିଜୟ ହେଇନଥାନ୍ତା। କର୍ଣ୍ଣ ମରିଯାଇଛି ମାନେ ଆମର ସୁନିଶ୍ଚିତ ବିଜୟ। ହେଲେ ଆପଣ କାନ୍ଦୁଛନ୍ତି କାହିଁକି? କୁନ୍ତୀ କହିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଜାଣିଛ, କର୍ଣ୍ଣ ହେଉଛି ମୋର ପୁଅ, ମୋ ନିଜର ପୁଅ, ତମର ନିଜର ଭାଇ। ସବୁ ଜନ୍ମ କାହାଣୀ କହିଦେଲେ। କହିଦେଲା ପରେ ଧର୍ମରାଜ ଯୁଧିଷ୍ଠିର ଏତେ ଦୁଃଖିତ ହେଇଗଲେ, କହିଲେ, ଆଜି ପର୍ଯ୍ୟନ୍ତ ମା ତୁ ଏଡ଼େ ବଡ଼ କଥା ଲୁଚେଇକି ରଖିଥିଲୁ। ଆରେ କର୍ଣ୍ଣ ଭଳି ବ୍ୟକ୍ତି ଯଦି ରାଜା ହେଇଥାନ୍ତା, ଆମେ ତାର ଚାକର ହେଇଥାନ୍ତୁ। କର୍ଣ୍ଣ ଭଳି ବ୍ୟକ୍ତି ଏ ସଂସାର ଆଉ ଆସିବ? ନ ଭୂତ ନ ଭବିଷ୍ୟତି, ଅତୀତରେ ନାହାନ୍ତି କି ଭବିଷ୍ୟତରେ ହେବେ। ଏତେ ବଡ଼ ଭାଇକି ଆମେ ହରେଇ ଦେଲୁ, ତୁ ଗୋଟେ ଏତେ ବଡ଼ କଥା ଲୁଚେଇକି ରଖିପାରିଲୁ। ସେଇଠି ଏ ନାରୀ ସମାଜକୁ ଅଭିଶାପ ଦେଲେ। ମୁଁ ଯୁଧିଷ୍ଠିର ଅଭିଶାପ ଦଉଛି, ଆଜିଠାରୁ ନାରୀ ସମାଜ କୌଣସି ତାଙ୍କ ହୃଦୟରେ କଥା ଗୁପ୍ତ ଭାବରେ ରଖିପାରିବେ ନାହିଁ, ନାହିଁ, ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ।
ଦୀନବନ୍ଧୁ ହେ ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ ଭାସି, ଗାଇବ କିଏ ସେ ଆହେ ଦୀନବନ୍ଧୁ, ଗାଇବ କିଏ ସେ ଆହେ ଦୀନବନ୍ଧୁ, ତୁମ୍ଭ ମହିମା ରାଶି। ଦୀନ ଜନ
ପତ୍ନୀ ଯେତନି ପ୍ୟାରୀ ହୋ ତ, କାରଣ ତାଙ୍କ ହୃଦୟଟା ସରଳ, ଅତି ସରଳ। ଏ ପୁରୁଷମାନେ ଟିକେ ଜଟିଳ, କିନ୍ତୁ ନାରୀ ହୃଦୟଟା ସରଳ। ଯେତେ ଯାହା କହିଥାଅ, ସିଏ ସାଙ୍ଗେ ସାଙ୍ଗେ କହିଦେବେ। ତେଣୁକରି ପତ୍ନୀ जितनी प्यारी तो घर का भेद, ଗୋପନୀୟ କଥା, ଗୁପ୍ତ କଥା ଏଠି କହିବେନି। पत्नी जितनी प्यारी हो तो घर का भेद मत बताना, भैया जितना बैरी हो तो घर का भेद मत छुपाना। ଭାଇ ଯେତେ ଶତ୍ରୁ ହେଲେ ମଧ୍ୟ ଘରର ଭେଦ କଥା କହିଲେ ବିଶେଷ ଅସୁବିଧା ନାହିଁ। बेटा जितना प्यारा हो तो सिर पे नहीं बैठाना। ପୁଅକୁ ବହୁତ ଗେଲ କର, ସବୁ କର, କିନ୍ତୁ ମୁଣ୍ଡ ଉପରେ ବସେଇଲେ ସେ ଆଉ ପାଠ ପାଠ ପଢ଼ିବ, ନଷ୍ଟ ହେଇଯିବ। ଭିତରେ ମନ ଭିତରେ ଟିକେ ସ୍ନେହ ରଖ, ମୁହଁରେ ଟିକେ କଡ଼ା ରଖିଥା। ଅତି ସ୍ନେହ କରିଦେଲେ ସେ ଆଉ ଭୟ ଯଦି ଭ୍ରାନ୍ତି ନଥିବ, ସେ ଆଉ ଭଲ ମଣିଷ ହେଇପାରିବ। ଏବଂ बेटा जितना प्यारा हो तो सिर पे नहीं बैठाना, बेटी जितने लाडली हो तो घर घर के मत घुमाना। ଝିଅ ଯେତେ ସ୍ନେହ, ଯେତେ ଗେଲ କର, ଉପଯୁକ୍ତ ସମୟ ହେଲେ, ବୟସ ହେଇଗଲେ ଆ ଘର ତା ଘର ଯଦି ଛାଡ଼ିବ, ଛଅ ହର୍ଷ କୁଆଡ଼େ କରିବ। ବୋଲ ଭକ୍ତ ବତ୍ସଳ ଭଗବାନ। ତେଣୁକରି ଟିକେ ହୁସିଆର। ଯାହା ହଉ, ଆଜି ଏଇଠି ନିଜେ ସ୍ୱୟଂ ଭଗବାନ ନାରୀ ରୂପରେ କହିଲେ, ଅସୁରମାନେ ଜାଣିଛ, ଶାସ୍ତ୍ର କହିছে ନାରୀକୁ ବିଶ୍ୱାସ କରିବେନି, ମୋତେ ଦବ କେମିତି? ନା ନାଇଁ ନାଇଁ, ତମର କଥାବାର୍ତ୍ତା ଆଉ ଯାହା ପୁରା ଆମର ବିଶ୍ୱାସ। ସାଙ୍ଗେ ସାଙ୍ଗେ ଭଗବାନଙ୍କ ହାତକୁ ବଢ଼େଇଲେ, ଅମୃତ ଭାଣ୍ଡ ଆଣିବେ, ସମର୍ପି ଦେଲେ କନ୍ୟା ଆଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି। କଳସ ପଳେଇ ଆସିଲା ଭଗବାନଙ୍କ ପାଖକୁ। କହିଲେ ଯାଉ ଆସିଗଲାଣି ତ ତାପରେ ଦେଖିବା। କହିଲେ ଆମକୁ ବାଣ୍ଟ। ଦେବତାମାନେ କହିଲେ ଆମେ ବି ପରିଶ୍ରମ କରୁଛୁ, ଆମକୁ ଦିଅ। ଦେବତାମାନେ କହିଲେ ଆମକୁ ଦିଅ, ଅସୁରମାନେ କହିଲେ ଆମକୁ ଦିଅ। ଦେବତାମାନେ କହିଲେ ଆମକୁ ଦିଅ, ଅସୁରମାନେ କହିଲେ ଆମକୁ ଦିଅ। ଭଗବାନ କହିଲେ ଗୋଟିଏ କଣ୍ଡିସନ। ନା କ'ଣ କଣ୍ଡିସନ? ଦେବତାମାନେ କହିଲେ ଆମେ ଆଗ ଖାଇବୁ। ଅସୁରମାନେ କହିଲେ ନାଇଁ ନାଇଁ, ଆମେ ବଡ଼, ଆମେ ଆଗ ଖାଇବୁ। ଆମ ହାତରେ। କହିଲେ ହେ ମୋହିନୀ ରୂପୀ କନ୍ୟା, ଆମେ ତମ ହାତକୁ ଦେଇଦେବ ମାନେ ଆମେ ଆଗ ଖାଇବୁ। ନା କିଛି ନାହିଁ, ଗୋଟିଏ ସର୍ତ୍ତ। ଭଗବାନ କହିଲେ ଗୋଟିଏ ସର୍ତ୍ତ। କହିଲେ କ'ଣ ସର୍ତ୍ତ? ହାତ ବଢ଼େଇବ ନା? ହଁ। ପାଟିତୁଣ୍ଡ କରିବନି ନା? ହଁ। ଲାଇନରେ ବସିବ ନା? ହଁ। ଗଣ୍ଡଗୋଳ କରିବନି ନା? ହଁ। ହାତ ବଢ଼େଇବ ନା? ହଁ। ଅମୃତ ଦେବି ହଁ। କହୁଣୀ ଭାଙ୍ଗିବନି ଖାଇବ ନା? ହଁ। ହବ? ମୁଁ ଗୋଟେ ରସଗୋଲା ଦେବି, ମୁଁ କହି କହୁଣୀ ଭାଙ୍ଗିବନି ଖାଇବ, ଗୋଟେ ରସଗୋଲା ପୁରୀ ଯାକ ବୁଲେଇକିରି ଆଣିକିରି ପଳେଇ ଆସିବି। କହୁଣୀ ଭାଙ୍ଗିବନି ଖାଇବ। କିନ୍ତୁ ଅସୁରମାନେ ଯାହା କହିବେ ସେଇଆ କରିବେ। ଏ ମଣିଷ ଏତେ ଦୁଷ୍ଟ, ସାଙ୍ଗେ ସାଙ୍ଗେ ହଁ କରିବ, ଗୋଟେ ସେକେଣ୍ଡ କହିବେ ଆମେ କିଛି କହିନୁ। କିନ୍ତୁ ଅସୁରମାନେ ଯାହା କହିବେ ସେଇଆ କରିବେ। କହିଲେ ଆରେ ଆମେ ସବୁ ହଁ ମାରିଦେଲୁ ଏ ରୂପରେ, ଏ କଥାରେ, ଏ ବାଣୀରେ, କିନ୍ତୁ କହୁଣୀ ଭାଙ୍ଗିବନି କେମିତି ଖାଇବ? ହଁ କରିନି। କହିଲେ ଏଥର ଲାଇନ୍ ହେଇକିରି ବସ। ଲାଇନ୍ ହେଇକିରି ବସିଲେ ସମସ୍ତେ, ଅମୃତ ସମସ୍ତଙ୍କୁ ଅମୃତ ଦିଆହେଲା। ଦିଆହେଲା ପରେ କହିଲେ ଖାଅ। ଯେତେ ଖାଇବାକୁ ଗଲା ବେଳକୁ ହାତ ପଳାଉଛି, ଯେତେ ଖାଇବାକୁ ଦେଲା ବେଳକୁ ହାତ ପଳାଉଛି, ଯେତେ ଖାଇବାକୁ ଦେଲା ବେଳକୁ ହାତ ପଳାଉଛି। କଥା କ'ଣ? ଭଗବାନ ମୋହିନୀ ରୂପରେ କହିଲେ କ'ଣ 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଖାଇବ ନା ନାହିଁ? କେହି ଖାଇପାରିଲେନି। କହିଲେ ଢାଳ। ପୁଣି ଢାଳିଲେ। ଆଉ କହିଲେ ଏଇଠି ଆମରି ପ୍ରତି ଯେଉଁ କଣ୍ଡିସନ, ଯେଉଁ ସର୍ତ୍ତ, ଦେବତାମାନେ ବି ସେଇ ସର୍ତ୍ତ। ନା କିଛି ଅସୁବିଧା ନାହିଁ। ଦେବତାମାନେ ଗଣ୍ଡଗୋଳ କରିବେନି ନା ନାହିଁ? ପାଟିତୁଣ୍ଡ କରିବେନି ନା ନାହିଁ? ଠିକରେ ବସିବ ନା ନା? ହଁ। ଆଉ ହାତ ବଢ଼େଇବ ନା? ହଁ। କହୁଣୀ ଭାଙ୍ଗିବନି ଖାଇବ ନା? ହଁ। ହାତରେ ଦେବି, କହୁଣୀ ଭାଙ୍ଗିବନି ନା? ହଁ। ଦେବତାମାନେ ହଁ କଲେ। ଦେଇଦେଲା ପରେ ଦେବତାମାନେ ଦି ଲାଇନ୍ ନେଇକିରି ବସିଗଲେ। କହିଲେ ତୁ ମୋତେ ଖୁଆଇଦେ, ମୁଁ ତତେ ଖୁଆଇଦେବି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦେବତା ବୁଦ୍ଧି ଆଉ ଅସୁରିଆ ବୁଦ୍ଧି। ଭଗବାନ ସୁନ୍ଦର ଭାବରେ ବାଣ୍ଟିଲା ବେଳକୁ ଦେବଙ୍କ ମଧ୍ୟେ ପରସିଲେ।
ଆସିକିରି ଆଜ୍ଞା ଦେବତାମାନଙ୍କ ଭିତରେ ପଶିଯାଇଛି। ଏପଟେ ସୂର୍ଯ୍ୟ, ଏପଟେ ଚନ୍ଦ୍ର, ମଝିରେ ବସିଯାଇଛି। କିନ୍ତୁ ଭଗବାନ ବାଢ଼ି ସାରିଲେଣି। ଇଏ ଯେମିତି ପାଟିରେ ପକେଇତି ରାହୁ, ସୂର୍ଯ୍ୟ ଚନ୍ଦ୍ର ଦୁଇପଟେ ଦେଖିଲେ, କହିଲେ ଇଏ ଆମ ଦଳର ଲୋକ ନୁହଁ ତ, ଆମ ପାର୍ଟିର ଲୋକ ନୁହଁ। କହିଲେ ପ୍ରଭୁ ପ୍ରଭୁ, ଆଉ ଗୋଟେ ଅସୁର ରାହୁ। ସାଙ୍ଗେ ସାଙ୍ଗେ ଭଗବାନ ଦେଖିଲେ ରାହୁ ସୁଦର୍ଶନେ ତାର ଶିର ଛେଦିଲେ ପ୍ରଭୁ ଚକ୍ରଧର।
ବୋଲ ଆନନ୍ଦେ ହରେ ହରେ, କରିଲେ ଭବ ପାରେ।
ବୋଲ ଭକ୍ତ ଭଗବାନ କି। ବଣ୍ଟା ସରିଗଲାଣି, କିନ୍ତୁ ଯେମିତି ପାଟିରେ ପକେଇ ଦେଇଛି, ଏପଟେ ସୂର୍ଯ୍ୟ ଏପଟେ ଚନ୍ଦ୍ର, କହିଲେ ପ୍ରଭୁ ପ୍ରଭୁ, ଗୋଟେ ଭିତରେ ରହିଛି ଅସୁର ଖାଇଦେଲା। ସାଙ୍ଗେ ସାଙ୍ଗେ ଭଗବାନ ଦେଖିଲେ ରାହୁ ସୁଦର୍ଶନେ ତାର ଶିର ଛେଦିଲେ ପ୍ରଭୁ ଚକ୍ରଧର। ଯେମିତି ସାଙ୍ଗେ ସାଙ୍ଗେ ଦେଖିଲେ ଦେବତାମାନେ ପାଇଗଲେ, ସୁଦର୍ଶନ ଚକ୍ରରେ ଶିର ଛେଦନ କରିଛନ୍ତି। ଯେମିତି ଶିର ଛେଦନ କରିଛନ୍ତି, କିନ୍ତୁ ଆଜ୍ଞା ପାଟିରେ ପଡ଼ିଯାଇଛି ପାରା ରାହୁର, କିନ୍ତୁ ଶରୀରଟା ସିନା ନଷ୍ଟ ହେଲା, ଅମୃତ ଖାଇଛି ମାନେ ଅମର। ଚାହିଁଲା ସୂର୍ଯ୍ୟ ଚନ୍ଦ୍ରକୁ, ଆରେ ତମେ ଦିଟା ମୋର ଶତ୍ରୁ, ତମକୁ ସବୁବେଳେ ମୁଁ ଗ୍ରାସ କରିବି। ତେଣୁ ସେ ରାହୁ ସର୍ବ କାଳେ ଗ୍ରାସଇ ରବି ଚନ୍ଦ୍ର ହେଳେ।
ଗୋବିନ୍ଦ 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 ମଧୁବାଳୁଛି ମକରନ୍ଦ।
ତେଣୁ ସେ ରାହୁ ସର୍ବକାଳେ ଗ୍ରାସଇ ରବି ଚନ୍ଦ୍ର ହେଳେ। ଏବେ ସେଇ ଶତ୍ରୁତା ହେତୁ ଏବେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଛି। ଯାଉ ସୁନ୍ଦର ଭାବରେ ଆଜି ପାଇଗଲା ପରେ ଆଜ୍ଞା ଦେବତାମାନେ ସିନା ପାଇଗଲେ, ଅସୁରମାନେ ଏ ମୋହିନୀ ରୂପରେ ସାଙ୍ଗେ ସାଙ୍ଗେ ଭଗବାନ ଅନ୍ତର୍ଧାନ ହେଇଗଲେ, ଅସୁରମାନେ ଯାଇକରି ପହଞ୍ଚିଗଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଆଉ କହିଲେ ଗୁରୁଦେବ, ଏଇଭଳି ମାୟା କରିକିରି ଛଦ୍ମ ବେଶରେ ମୋହିନୀ ରୂପରେ ଆସିକିରି ଭଗବାନ ଅମୃତ ସ୍ୱୟଂ ନାରାୟଣ ଆସିକିରି ଅମୃତ ଦେଇଦେଲେ, କ'ଣ କରିବୁ? ଗୋଟିଏ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ କେତେ ନିଷ୍ଠା, ଅସୁର ହଉ ଆଜ୍ଞା ଦେବତା ହଉ, ଗୁରୁ ନିଷ୍ଠା ଯାହା ପ୍ରତି ହେଇଯିବ ସେ ବିଜୟ ଲାଭ କରିବ। କହିଲେ ଗୁରୁଦେବ, ଆମେ ସିନା ଅମୃତ ଖାଇପାରିଲିନି, ଅମର ହେଇପାରିଲିନି, କିନ୍ତୁ ଯୁଦ୍ଧରେ ତାଙ୍କର ପରାସ୍ତ କରିପାରିବନି, ନିଶ୍ଚିତ ଆମକୁ ଆଶୀର୍ବାଦ କରନ୍ତୁ। ଏମିତି ଗୁରୁ ଭକ୍ତି କଲେ ଦେବତାମାନେ, ଶୁକ୍ରାଚାର୍ଯ୍ୟ ପ୍ରସନ୍ନ ହେଇଗଲେ। ବିଶ୍ୱଜିତ ନାମକ ଏକ ଯଜ୍ଞ କଲେ। ବିଶ୍ୱଜିତ ନାମକ ଯଜ୍ଞରୁ ଚରୁଥିଲେ। କହିଲେ ଯା, ସିଏ ଅମର ହେଲେ ସିନା, ତମେ ଏମିତି ଯୁଦ୍ଧ କରିବ ସମସ୍ତେ ପରାସ୍ତ ହେବେ, ତମେ ବିଜୟ ଲାଭ କରିବ। ଗୁରୁ ନିଷ୍ଠା।